ରେମୁଣା ବ୍ଲକ ଖରିଦମୁଖୁରା ପଂଚାୟତର ପ୍ରଧାନମନ୍ତ୍ରୀ ଆଦର୍ଶ ଗାଁ ଭାବେ ପରିଗଣିତ ହେଉଛି ବଡ଼ୁଆ ଗ୍ରାମ। ମାତ୍ର ଆଦର୍ଶ ଗାଁରେ ଅନେକ କିଛି ଅନାଦର୍ଶ ବୋଲି ଗ୍ରାମବାସୀ କହନ୍ତି। ସବୁଠୁ ବଡ଼ ହେଉଛି ରାସ୍ତା ଓ ପାନୀୟ ଜଳ ସମସ୍ୟା। ନୀଳଗିରିରୁ ସୋମନାଥପୁର ପର୍ଯ୍ୟନ୍ତ ରେଳ ଲାଇନ ପାଖେ ପାଖେ ଲମ୍ବିଛି ପ୍ରାୟ ୪ କିଲୋମିଟର ରାସ୍ତା। ସେଥିରୁ ପ୍ରାୟ ୧ କିଲୋମିଟର ରାସ୍ତା ବଡ଼ୁଆ ଗାଁ ପାଖ ଦେଇ ଯାଇଛି। ପୁରା ରାସ୍ତାଟି ବର୍ଷାଦିନେ ଯାତାୟାତ ଅନୁପଯୁକ୍ତ ହୋଇପଡ଼େ। ଖାଲ ଖମା ସାଙ୍ଗକୁ ଉପରକୁ ମୁଣ୍ଡ ଟେକିଥିବା ବଡ଼ ବଡ଼ ପଥର ଯାତାୟାତରେ ବାଧା ସୃଷ୍ଟି କରେ। ସାଇକେଲରେ ହେଉ କି ଦୁଇ ଚକିଆ ଯାନ, କେବଳ ଜଣେ ମାତ୍ର ଚଳାଇ ଯାଇପାରିବ, ଅନ୍ୟଥା ପଥର ହଡ଼ବଡ଼େଇ ପଡ଼ିବା ନିଶ୍ଚିନ୍ତ। ଶନିବାର ଦିନ ଗାଁର ଆଶାକର୍ମୀ ସନ୍ଧ୍ୟାରାଣୀ ମଲ୍ଲିକ ଜ୍ୱାଇଁଙ୍କ ସାଇକେଲରେ ବସି କୌଣସି କାମରେ ଯାଉଥିଲେ। ଏଥିରେ ଖାଲରେ ପଡ଼ିଲେ ଯେ, ନିଜେ ସିନା ଅଳ୍ପକେ ବର୍ତ୍ତିଗଲେ, ହେଲେ ସାଇକେଲଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ବଡ଼ୁଆ ହରିଜନ ସାହି ଦେଇ ଯାଇଥିବା ରାସ୍ତାଟିର ମରାମତି ପାଇଁ ସବୁ ନେତା ଅଫିସରଙ୍କୁ ଜଣେଇ ଜଣେଇ ଦିଗ୍ଦାର ହୋଇଗଲେଣି ଗ୍ରାମବାସୀ।
ରେମୁଣା ବ୍ଲକର ଖରିଦମୁଖୁରା ପଞ୍ଚାୟତ ବଡ଼ୁଆ ଗ୍ରାମ, ଯାହାଫଳରେ କି ଆଦର୍ଶ ଗାଁରେ 40 ଲକ୍ଷ ଟଙ୍କା ପେଣ୍ଡିଂ ହେଇ ପଡ଼ି ରହିଛି। ରାଜନୀତି ବାଲା କରୁନାହାନ୍ତି କାମ, ଯାହାଫଳରେ କି ପ୍ରତିଦିନ ଲୋକ ଏଠି ଗାଡ଼ିରେ ପଡ଼ିକି ଅସୁବିଧା ଭୋଗ କରୁଛନ୍ତି। ତେଣୁ ଆଜି ଏଇ ପିଲା ଝିଅ ବୋହୂ ସବୁ ଆସିକି ରାସ୍ତାକୁ ମରାମତି କରୁଛନ୍ତି, କାମ ନ ହେବା ହେତୁ ଅସୁବିଧା ଭୋଗ କରିକି।
ଏବେ କୌଣସି ଉପାୟ ନ ପାଇ ଗାଁର ମହିଳା ଓ ପୁରୁଷମାନେ ନିଜେ ନିଜେ ମରାମତି କାମ ଆରମ୍ଭ କରିଛନ୍ତି। ନିଜ ଘରର ପକ୍କା କାମ କରିବା ବେଳେ ଚଲାଯାଇଥିବା ବାଲିର ଅନାବଶ୍ୟକ ଅଂଶ, ରେଳ ଲାଇନ ପାର୍ଶ୍ୱରୁ ପଥର ଇତ୍ୟାଦି ସଂଗ୍ରହ କରି ଦୈନିକ ଶ୍ରମଦାନ ପୂର୍ବକ ଯାତାୟାତ ପାଇଁ ରାସ୍ତା ସଜାଡ଼ୁଛନ୍ତି ଗ୍ରାମବାସୀ। ଏଥିରେ ଜୟନ୍ତୀ ମଲ୍ଲିକ, ସାବିତ୍ରୀ ମଲ୍ଲିକ ଏମିତି ଅନେକ ଗ୍ରାମବାସୀ ଯୋଗ ଦେଇଛନ୍ତି। କେବେ ସରକାରଙ୍କର କୃପା ହେବ ଏବଂ ରାସ୍ତା ସଜଡ଼ାଯିବ, ତାକୁ ହିଁ ଚାହିଁ ରହିଛୁ ବୋଲି କହିଛନ୍ତି ଗାଁ ଲୋକେ। ରେମୁଣାରୁ ସୁରେଶ ଦାସଙ୍କ ରିପୋର୍ଟ, ଆମ ଟିଭି।